କଥାଦେଇ କଥା ରଖିଲେ ସରକାର। କ୍ୟାବିନେଟରେ ହୋଇଥିଲା ନିଷ୍ପତ୍ତି, କାର୍ଯ୍ୟରେ ପରିଣତ କଲେ ଶିକ୍ଷାମନ୍ତ୍ରୀ। ୟୁଜି ପିଲାଙ୍କ ପାଠରେ ଯୋଡ଼ିହେଲା ଆଉ ଏକ ନୂଆ ବିଷୟ। ପ୍ରଥମ ବର୍ଷ ପିଲା ପଢ଼ିବେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଏହାର ଶୁଭାରମ୍ଭ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପରିବେଶ ବିଜ୍ଞାନ ବିଷୟ ବଦଳରେ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ପାଠ ପଢ଼ା ହେବ। ଏହି ପରିବର୍ତ୍ତିତ ସିଲାବସଟି ବାଧ୍ୟତାମୂଳକ ବିଷୟ ହେବ ଏବଂ ଏହା ସବୁ ଷ୍ଟ୍ରିମ୍ ଅର୍ଥାତ୍ ଆର୍ଟସ, ସାଇନ୍ସ, କମର୍ସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ହେବ, ଯାହାକି ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟାରରେ ପଢ଼ାଯିବ। ଏହା 4 କ୍ରେଡିଟ୍ ସହ 100 ମାର୍କର ପେପର ହୋଇଥିବା ବେଳେ ଏଥିରେ 4ଟି ୟୁନିଟ୍ ରହିଛି।
ଆଜି ଅନେକ ସବଜେକ୍ଟ ଉପରେ ଡିସ୍କସନ୍ ହେଇଛି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ହାୟର ଏଜୁକେସନ୍ କାଉନସିଲକୁ ଷ୍ଟ୍ରେଙ୍ଗଦେନ୍ କରାଯାଉଛି, କାହିଁକିନା ଏଜୁକେସନାଲ୍ ମ୍ୟାଟର୍ ଉପରେ ସେମାନେ ବହୁତ କାମ କରିବାର ଅଛି ଏବଂ କରୁଛନ୍ତି, ଯାହାଫଳରେ କି ଆମେ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବୁ। ଆମର ଏ ଭିତରେ ମଡ଼େଲ ସିଲାବସ୍ କରାଯାଇଛି, କମନ୍ ପିଜି ଏଣ୍ଟ୍ରାନ୍ସ ଏବଂ ଆଡ଼ମିସନ୍ କଥା ମଧ୍ୟ ଗତ ବର୍ଷରୁ ଷ୍ଟାର୍ଟ କରାଯାଇଛି।
ଏହି ପରିବର୍ତ୍ତିତ ସିଲାବସରେ ପରିବେଶ ଶିକ୍ଷାର ବିଷୟବସ୍ତୁ ସହ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ବିଷୟରେ ଧାରଣାତ୍ମକ ଭାବନା ଶକ୍ତି ବୃଦ୍ଧି କରିବା ସଙ୍ଗେ ଜାତୀୟ, ରାଜ୍ୟ ତଥା ଜିଲ୍ଲା ସ୍ତରରେ ଥିବା ବିଭିନ୍ନ ପ୍ରାଧିକରଣଗୁଡ଼ିକର ଯୋଜନା ଏବଂ କାର୍ଯ୍ୟାନ୍ୱୟନ, ବିପର୍ଯ୍ୟୟ ମୁକାବିଲା ଏବଂ ବିପର୍ଯ୍ୟୟ ସମୟରେ ଜୀବିତାବସ୍ଥା କୌଶଳ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ।
ଗୋଟିଏ କୋର୍ସ ଫ୍ରେମୱାର୍କ କରିଥିଲା, ସେଇଠି ମାନନୀୟ ମନ୍ତ୍ରୀ ମହୋଦୟ ଆଜି ରିଲିଜ୍ କଲେ। ସେ କୋର୍ସ ଅନୁସାରେ ପ୍ରତି ଅଣ୍ଡର ଗ୍ରାଜୁଏଟ୍ ଯେଉଁ ବି ଷ୍ଟ୍ରିମ୍ରୁ ହଉ, ଆର୍ଟ, ସାଇନ୍ସ, କମର୍ସ, ସେମାନେ ସମସ୍ତେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟିଏ 100 ମାର୍କ ଏବଂ 6 କ୍ରେଡ଼ିଟ୍ର, 4 କ୍ରେଡ଼ିଟ୍ର ଗୋଟେ କୋର୍ସ ପଢ଼ିବେ, ଯେଉଁଥିରେ ଏନଭାୟରନମେଣ୍ଟାଲ ମ୍ୟାନେଜମେଣ୍ଟ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଭାଇଭାଲ ସ୍କିଲ୍। ମନେକର ପାଣ୍ଡେମିକ୍ ହେଉଛି କି ସାଇକ୍ଲୋନ୍ ହେଉଛି, ସେ ସମୟରେ how to survive, ସେ ସ୍କିଲ୍ ମଧ୍ୟ ଶିଖିବେ।
ସୂଚନା ମୁତାବକ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପ୍ରଚଳିତ ପାଠସୂଚୀରେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ବିଷୟକୁ ସାମିଲ କରିବା ପାଇଁ ଓଡ଼ିଶା ସରକାର ମେ ମାସ 29 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ତଦନୁସାରେ ଆଜି ଏହାକୁ ପ୍ରଚଳିତ କରାଯାଇଛି। ପ୍ରତିବର୍ଷ ରାଜ୍ୟରେ ବିପର୍ଯ୍ୟୟ ଆସୁଥିବା ବେଳେ 2 ବର୍ଷ ଧରି ମହାମାରୀର ପ୍ରଭାବ ଜାରି ରହିଛି, ଯାହାକୁ ନେଇ ଏପରି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ବିପର୍ଯ୍ୟୟ ଓ ମହାମାରୀକୁ ସଠିକ୍ ଭାବେ ପରିଚାଳନା କରାଯାଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜ ରଞ୍ଜନ ଏବଂ ଅଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।